ଏ ହେଉଛି ମାଣ୍ଡିଆ ଗଛ, ଯାହାକି ବାଲିଆ ମାଟିରେ ପ୍ରାୟତଃ ଏ ଗଛକୁ ରୁଆଯିବ। ପୁଣି ଏହାକୁ ବେଶୀ ପାଣିର ଆବଶ୍ୟକତା ବି ନାହିଁ। ଆପଣମାନେ ଦେଖନ୍ତୁ, ଏ ହେଉଛି କଞ୍ଚା ମାଣ୍ଡିଆ। ଏହାକୁ କିଛି ଦିନ ପରେ ଶୁଖିବା ଅବସ୍ଥାରେ ଏହାକୁ କଟାଯାଏ। ପୁଣି ଏହାକୁ କାଟିବା ପରେ ଏହାକୁ ପୁଣି ଶୁଖେଇ ଦିଆଯିବ। ଶୁଖିଲା ପରେ ଏହି ମାଣ୍ଡିଆକୁ ସେମାନେ ବଡ଼ ଯାହାକୁ ଠେଙ୍ଗା ବୋଲି କୁହାଯାଏ, ତହିଁରେ ପିଟି ପିଟି ମାଣ୍ଡିଆକୁ ଛଡ଼େଇ ଦିଆଯିବ। ମାଣ୍ଡିଆ ଗଛ ବାଲିଆ ମାଟିରେ ପ୍ରାୟତଃ ଚାଷ କରାଯାଇଥାଏ। ଏହାକୁ ପିଟି ପିଟି ଏହାର ଚୋପାକୁ ଅଲଗା କରି ଦିଆଯିବ। ପୁଣି ଏହି ମାଣ୍ଡିଆଟି ଅଲଗା ହେବା ପରେ ଏହି ମାଣ୍ଡିଆ ଶରୀର ପାଇଁ ଅନେକ ଉପକାରରେ ଆସିଥାଏ। ଏହାକୁ ମାଣ୍ଡିଆ ଯାଉ, ମାଣ୍ଡିଆ ପିଠା, ବିଭିନ୍ନ ପିଠାପଣା ସହିତ ଏହାକୁ ଆମେ କରି ଖାଇଥାଉ। ମାଣ୍ଡିଆ ଦ୍ୱାରା ଶରୀର ନିରୋଗ ରୁହେ ଆଉ ବିପି ସୁଗାର ଥିବା ଲୋକ ପାଇଁ ଅତି ଜରୁରୀ ପୁଣି ଆବଶ୍ୟକ ଅଟେ।